ପୁଣି ଓଡ଼ିଶାରେ ଗର୍ଜିବେ ଅମିତ ଶାହା। ଆସନ୍ତା ସେପ୍ଟେମ୍ବରରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ତିନିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଗତ 3 ମାସରେ ଏହା ଅମିତଙ୍କ ଦ୍ୱିତୀୟ ଗସ୍ତ। ବୁଥ୍ ସ୍ତରରେ ଦଳକୁ ମଜବୁତ କରିବାକୁ ବିଜେପିର ମୋ ବୁଥ୍ ସବୁଠୁ ମଜବୁତ କାର୍ଯ୍ୟକ୍ରମରେ ଯୋଗଦେବେ ଅମିତ। ତେବେ ପଞ୍ଚାୟତ ନିର୍ବାଚନରେ ବିଜେପିର ସଫଳତା ପରେ ଅମିତଙ୍କର ବାରମ୍ବାର ଓଡ଼ିଶା ଗସ୍ତ ବିଜେଡି ପାଇଁ ଚିନ୍ତା ବଢ଼ାଇ ଦେଇଛି।
ବିଜେପିର ପ୍ରୟୋଗଶାଳା ଓଡ଼ିଶା, ଗୋଟି ଚାଳନା କରିବେ ଅମିତ ଶାହା। କେନ୍ଦ୍ର ବିଜେପି ନେତାଙ୍କ ଫୋକସରେ ଓଡ଼ିଶା। ପୂର୍ବ ଭାରତରେ ଓଡ଼ିଶା ଏବେ ବିଜେପି ପାଇଁ ହୋଇଛି ପ୍ରୟୋଗଶାଳା। ବୁଥ୍ ସ୍ତରରେ ଦଳକୁ ମଜବୁତ କରିବା ପାଇଁ ବିଜେପି ଜାରି ରଖିଛି ମୋ ବୁଥ୍ ସବୁଠୁ ମଜବୁତ କାର୍ଯ୍ୟକ୍ରମ। ଏହି କ୍ରମରେ ପୁଣି ଥରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ସେପ୍ଟେମ୍ବର 6, 7 ଓ 8 ତାରିଖ ପାଇଁ ଓଡ଼ିଶା ଗସ୍ତରେ ଆସିବେ। ନବୀନ ପଟ୍ଟନାୟକ ସରକାରକୁ ହଟାଇବାକୁ ଦେବେ ଆହ୍ୱାନ।
राष्ट्रीय अध्यक्ष जी 6, 7, 8 सितंबर को उड़ीसा आ रहे हैं, उसकी भी तैयारी की आज बैठक यहाँ पे हो रही है। उड़ीसा में भारतीय जनता पार्टी का लगातार ग्राफ बढ़ रहा है, अच्छे रिजल्ट्स भी आ रहे हैं और कार्यकर्ताओं में हर्षोल्लास है।
ସଂସଦର ନମ୍ବର ଖେଳରେ ନମ୍ବର 1 ହେବା ପରେ ବିଜେପିର କାର୍ଯ୍ୟକର୍ତ୍ତାମାନେ ଏବେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ଲୋକସଭାର ବାଚସ୍ପତି ଭଳି ଚାରିଟି ଗୁରୁତ୍ୱପୂର୍ଣ୍ଣ ପଦବୀରେ ବସିବା ବିଜେପି ପାଇଁ ଏକ ବଡ଼ ଉତ୍ସାହର କଥା। ଏଣୁ ଏବେ ଅଣ ବିଜେପି ରାଜ୍ୟଗୁଡ଼ିକ ଉପରେ କେନ୍ଦ୍ର ବିଜେପି ନେତାମାନେ ଅଧିକ ଜୋର ଦେବାକୁ ରଣକୌଶଳ ପ୍ରସ୍ତୁତ କରୁଛନ୍ତି।
ଓଡ଼ିଶା ରାଜନୀତିରେ ଗତ 17 ବର୍ଷ ହେଲା ବିଜେଡିର ଦବଦବା ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି ହେଉଛି ଦଳ ପାଇଁ ସବୁଠାରୁ ବଡ଼ ପୁଞ୍ଜି। ସେପଟେ ବିଜେପି ଧୀରେ ଧୀରେ ଆଗକୁ ବଢ଼ୁଛି।
ବିଜେପିର ରାଜନୈତିକ ଗୋଟି ଚଳାଉଥିବା ଅମିତ ଶାହା ମାତ୍ର 3 ମାସ ମଧ୍ୟରେ ଦୁଇ ଦୁଇ ଥର ଓଡ଼ିଶା ଆସିବାକୁ କାର୍ଯ୍ୟକ୍ରମ ସ୍ଥିର କରିବା ବିଜେଡିକୁ ଚିନ୍ତାରେ ପକାଇପାରେ।
ମାନ୍ୟବର ଅମିତ ଶାହା ଆସନ୍ତୁ, କିଏ ଆସୁଛନ୍ତି ଆସନ୍ତୁ, ଆମ ଦଳ କୌଣସି ଜଣେ ଆସିବା ଦ୍ୱାରା ପ୍ରଭାବିତ ହେବନି। ହୁଏତ ତାଙ୍କର ଭାରତୀୟ ଜନତା ପାର୍ଟିର କର୍ମୀମାନେ ଟିକେ ଉତ୍ସାହିତ ହେଇପାରନ୍ତି, ତା ଛଡ଼ା ଆଉ କିଛି ନାହିଁ।
2014 ନିର୍ବାଚନରେ ଓଡ଼ିଶାରେ ମୋଦି ହାୱା କାମ କରିନଥିଲା, କିନ୍ତୁ ଏହାପରେ ପଞ୍ଚାୟତ ନିର୍ବାଚନରେ ବିଜେପି ଆଗକୁ ବଢ଼ିଲା। ଆଉ ଏବେ ରାଜନୀତିର ପଶାପାଲିରେ ଗୋଟି ଚଳାଉଛନ୍ତି ଅମିତ ଶାହା। ଦେଖିବାର କଥା ହେଉଛି ଓଡ଼ିଶା ଲୋକ କାହାକୁ ପସନ୍ଦ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅନାଥଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।